ପ୍ରତିବର୍ଷ ଭଳି ଚଳିତ ବର୍ଷ ପୁଣି ନୀଳଗିରିକୁ ପ୍ରବେଶ କରିଛନ୍ତି ଝାଡ଼ଖଣ୍ଡୀ ହାତୀପଲ। ଝାଡ଼ଖଣ୍ଡର ଦଲମା ଜଙ୍ଗଲରୁ ଆସିଥିବା ଏହି ହାତୀପଲ ମୟୂରଭଞ୍ଜ ପରେ ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜର ବିଭିନ୍ନ ଅଞ୍ଚଳରେ ଉତ୍ପାତ କରି ଗୋପାଳପୁର ରାସ୍ତା ଅତିକ୍ରମ କରି ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ପ୍ରବେଶ କରିଛନ୍ତି। ଆସିବା ରାସ୍ତାରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ନୀଳଗିରି ରେଞ୍ଜର ମନୁଆର ଖାନଙ୍କ ସମେତ ବହୁ ଫରେଷ୍ଟର, ଗାର୍ଡ ଓ ସବୁଜ ବାହିନୀ ଉପସ୍ଥିତ ରହି ହାତୀପଲକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ହାତୀପଲଙ୍କ ଆଗମନ ଯୋଗୁଁ ଚାଷୀକୂଳ ତଥା ନୀଳଗିରି ବନାଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରୁ ଲାଇଭ୍ ରହୁଛନ୍ତି ଆମ ସହିତ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ବର୍ତ୍ତମାନ ସ୍ଥିତି କ'ଣ ସେଠାରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଯାହା କହିବା ଦିନରେ ତ ଯଥାକଥା ଲୋକେ ତ ଡର ଭୟ ଟିକେ ଦିନରେ ଯଥାକଥା ଚାପିକି ରଖିଥିଲେ, ହେଲେ ରାତିରେ ଡରକୁ ଚାପିବା ସମ୍ଭବ ନୁହେଁ। କାହିଁକିନା ସନ୍ଧ୍ୟା ଯେତେ ବଢ଼ିବ, ସୂର୍ଯ୍ୟ ଅସ୍ତ ହେଲା ମାନେ ଲୋକଙ୍କ ଭିତରେ ଗୋଟେ ଡର ପଶିବ। ସମସ୍ୟା ଏଇ ଗୋଟେ ଦୁଇ ଦୁଇ ବର୍ଷର ନୁହେଁ, ଦୀର୍ଘ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଅଞ୍ଚଳରେ ଏ ସମସ୍ୟା ଲାଗି ରହିଛି। କୁଲଡିଆ ହାତୀ ତ ପିଢ଼ି ପିଢ଼ି ଧରି ସମସ୍ୟାର ଜର୍ଜରିତ ହେଉଛନ୍ତି କୁଲଡିଆ ହାତୀ ଯୋଗୁଁ ଲୋକେ, ହେଲେ ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଯେଭଳି ଭାବରେ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ, ଆଜି 42ଟି ହାତୀ ଯାହା ବର୍ତ୍ତମାନ ଅଛନ୍ତି ଏଇ ଯେଉଁ ଗୋପାଳପୁର ଜଙ୍ଗଲରେ, ବର୍ତ୍ତମାନ ଏଇ ରାସ୍ତା ପାସ୍ ହେବାର ସମ୍ଭାବନା ଅଧିକାଂଶ ରହୁଛି। ଫଳରେ ସବୁଜ ଗାର୍ଡ଼, ସବୁଜ ବାହିନୀ ରହିଛନ୍ତି, ଫରେଷ୍ଟର ଗାର୍ଡ଼ ରହିଛନ୍ତି, ଅଞ୍ଚଳବାସୀ ବି ଅଛନ୍ତି। କାହିଁକିନା କଚ୍ଚା ଘର ପକ୍କା ଘରକୁ ବି ବିପଦ ରହୁଛି, ସେଥିପାଇଁ ଅଞ୍ଚଳବାସୀ ବି ରହିଛନ୍ତି। କିଛି ଅଞ୍ଚଳବାସୀ ବି ଆମ ସହିତ ଅଛନ୍ତି, ପ୍ରତିକ୍ରିୟା ନେବା। କେମିତି କ'ଣ ସମସ୍ୟା ଆପଣଙ୍କର ହାତୀ ଉପଦ୍ରବ ଯୋଗୁଁ?
ହାତୀ ଉପଦ୍ରବ ଯୋଗୁଁ ଆମେ ବିଭିନ୍ନ ସମସ୍ୟାର ସମାଧାନ ହେଉଛୁ। ପ୍ରଥମତଃ ବିଗତ ବର୍ଷର ମରୁଡ଼ି ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ଥିଲା। ଚଳିତ ବର୍ଷ ଯେଉଁ ଧାନ ଟିକକ ହେଇଛି ତାହା ହାତୀ ଉପଦ୍ରବ ଯୋଗୁଁ ଆମେ ଭୟଭୀତ ରହିଛୁ। କାହିଁ ବୋଝ ଉପରେ ଲଳିତା ବେଳା ଭଳି ସେ ଆମକୁ ଲଦି ହେଲେଣି। ଆମେ ଦୂରଦର୍ଶନ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ ଯେ ବିଭାଗୀୟ କର୍ମଚାରୀ, ଜନସାଧାରଣ ସମସ୍ତଙ୍କ ସହଯୋଗରେ ଆମେ କିଭଳି ହାତୀକୁ ସୁରୁଖୁରୁରେ ବିଦା କରିଦେଇପାରିବା, ଆ ଦ୍ୱାରା ଆମର ଧନ ଜୀବନ ସୁରକ୍ଷିତ ରହିପାରିବ।
ନିଶ୍ଚିତ ଭାବରେ ସଭିଙ୍କର ସେ ଗୋଟିଏ କଥା, ହାତୀ କିଭଳି ସୁରୁଖୁରୁରେ ବିଦା ହେବେ। କରୋନା କଟକଣା ଭିତରେ ଆପଣ ଜର୍ଜରିତ ହେଉଥିଲେ, କରୋନା ଯୋଗୁଁ ଆପଣ କ୍ଷୟକ୍ଷତି ତ ଯାହା ହେଇଥିବ, ଆପଣ ବ୍ୟବସାୟ ତ ଯାହା କ୍ଷୟକ୍ଷତି ହେଇଥିବ, ବର୍ତ୍ତମାନ ହାତୀ ଉପଦ୍ରବ କେମିତି କ'ଣ ଦେଖୁଛନ୍ତି?
ଦ୍ରବ୍ୟ ପଲ ପଲ ହାତୀ ଆସିକି ଯେ ପରିମାଣର କ୍ଷତି ଘଟାଉଛନ୍ତି, ବିଲକୁଲ ଚାଷ ବିଲକୁଲ ଅମଳ ହେଇନାହିଁ। ତେଣୁ ବର୍ତ୍ତମାନ ଚାଷ ଯିବା ହେଉଛି ଭାରି କଷ୍ଟ ସାପେକ୍ଷ। ପ୍ରତିବର୍ଷ ଏଇଭଳିଆ ଆସି କ୍ଷୟକ୍ଷତି କରୁଛନ୍ତି, ସେମିତି କ୍ଷତିପୂରଣ ବି ମାନେ ମିଳୁନାହିଁ, ଯାହାଫଳରେ କି ମାନେ ପ୍ରବଳ ବେଗରେ ହଇରାଣ ଏବଂ ଲାଇନ୍ କାଟିବା ଆଉ ବିଲକୁଲ ହେଉଛି କିରୋସିନି ଅଭାବ ଦେଖାଦେବା, ଏହାଦ୍ୱାରା ବହୁତ ଅସୁବିଧା ହେଉଛି। ସରକାର ସେଥିପାଇଁ ଦୃଷ୍ଟିଗୋଚର।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ହାତୀ ଆସିଲା ମାନେ ଲାଇନ୍ ତ କଟ୍ ହୁଏ, କିରୋସିନି ଯୋଗୁଁ, କିରୋସିନି ଯେହେତୁ ମିଳେ ନାହିଁ ଠିକ୍ସେ, ଯାହା ଅଭିଯୋଗ ରହୁଛି। ଆଲୋଚନା କରିବା, ଆପଣ କେମିତି କ'ଣ ହାତୀ ଉପଦ୍ରବ ଯୋଗୁଁ ସମ୍ମୁଖୀନ ହେଉଛନ୍ତି ସମସ୍ୟାରେ?
ହାତୀ ଆସିଲେ ଆମକୁ ବହୁତ ଭୟଭୀତ ଲାଗୁଛି, ଆଉ ନାହିଁ କିରୋସିନ ତ ମିଳୁନାହିଁ। ଆଉ
ଆପଣ ଯାହା ବି ଆପଣ ହାତୀ ତ ଆସୁଛନ୍ତି, କିରୋସିନ ମିଳିନାହିଁ, ତାପରେ ଏଇ ଯେଉଁ ହାତୀ ସନ୍ଧ୍ୟାବେଳେ ବାହାରିବେ, ଗାଁ ମୁହାଁ ହେବେ, କେମିତି କ'ଣ କଚ୍ଚା ଘର ଯେଉଁମାନେ ଚାଳ ଘର ସେମାନେ କେମିତି କ'ଣ ରୁହନ୍ତି?
ଆମ୍ଭେ ଗୋଟେ ଡର ଲାଗିଲେ 10 12 ଜଣ ମିଶିକି ରହୁଛୁ, ଏକାଠି କରିକି ରହୁଛୁ। ଆଉ
ଆଜିଠୁ ସେ ଆପଣଙ୍କର ସେଇ ସଂଘର୍ଷମୟ ଜୀବନ ଆରମ୍ଭ ହେଇଯିବ ହାତୀ ଆସିଲେ ମାନେ?
ହଁ, ଆଜିଠୁ ଆରମ୍ଭ ହେଇଗଲା। ଆଉ
ନିଶ୍ଚିତ ଭାବରେ ସୁପ୍ରିୟା, ଯାହା ହାତୀ ଆସିଲା ମାନେ ଲୋକଙ୍କର ସଂଘର୍ଷମୟ ଜୀବନ, ବନାଞ୍ଚଳବାସୀଙ୍କର ଏ ଯେଉଁ ସଂଘର୍ଷମୟ ଜୀବନ ଆରମ୍ଭ
ଅଛନ୍ତି, ସେମାନେ କ'ଣ କହୁଛନ୍ତି? ହାତୀକୁ ଘୋଡ଼ାଇବା ପାଇଁ କ'ଣ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ବନ ବିଭାଗ ପକ୍ଷରୁ?
ଦେଖନ୍ତୁ ସୁପ୍ରିୟା, ହାତୀ ଘୋଡ଼ିବା ପାଇଁ ପଦକ୍ଷେପ ଏଇଥିପାଇଁ ବର୍ତ୍ତମାନ ନିଆଯାଉନି, କାହିଁକିନା ବନ ବିଭାଗ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ବନ ବିଭାଗ କହିବା କଥା, ଯେହେତୁ ହାତୀ ବହୁ ଦୂରରୁ ଚାଲି ଚାଲି ଆସୁଛନ୍ତି, ତାଙ୍କର ବର୍ତ୍ତମାନ ୟୁଟର୍ନ ନେବାର ସମ୍ଭାବନା ନାହିଁ। ଯେତେବେଳେ ୟୁଟର୍ନ ନେବେ ସେତେବେଳେ ଘୋଡ଼ିବା ପାଇଁ ବ୍ୟବସ୍ଥା କରାଯିବ। ତେଣୁକରି ବର୍ତ୍ତମାନ ଗୋପାଳପୁର ଜଙ୍ଗଲରେ ହାତୀ ଅଛନ୍ତି, ଜଙ୍ଗଲର ଆଖପାଖରେ ଯାହା ବି ମୁଭମେଣ୍ଟ କରିବେ ହାତୀ, ହାତୀର ଗତିବିଧିକି ହିଁ ବନ ବିଭାଗ ଦେଖିବ। ଗତିବିଧି ଦେଖିବା ଛଡ଼ା ହାତୀକୁ ଘୋଡ଼ିବାର କୌଣସି ବ୍ୟବସ୍ଥା ବର୍ତ୍ତମାନ ନାହିଁ। ହୁଏତ 2ରୁ 3 ଦିନ ପରେ ହାତୀ ଘୋଡ଼ିବାର ବ୍ୟବସ୍ଥା କରାଯାଇପାରେ ବୋଲି ଯାହା ଆମକୁ ନୀଳଗିରି ରେଞ୍ଜର ସୂଚନା ଦେଉଥିଲେ। ବର୍ତ୍ତମାନ ହାତୀ ସ୍ଥିତି ଯଦି କହିବା, ନୀଳଗିରି କୂଳ ଏଇ ଯେଉଁ ରହିଛି ଗୋପାଳପୁର ଜଙ୍ଗଲରେ, ଗୋପାଳପୁର ଜଙ୍ଗଲରେ ହାତୀ ଅଛନ୍ତି। ତେବେ ହାତୀ ଆଜି ବାହାରିବାର ସମ୍ଭାବନା ଏଇଥିପାଇଁ ରହୁଛି, ରାସ୍ତା କ୍ରସ୍ କରିବାର ଏ ଯେଉଁ ସମ୍ଭାବନା ରହୁଛି, ତେଣୁକରି ଲୋକମାନେ ମଧ୍ୟ ଜଗିଛନ୍ତି। କିଛି ଲୋକ ବି ୟା ଭିତରୁ ଯେଉଁ ଅଛନ୍ତି ମଞ୍ଚାରେ ବି କିଛି ଲୋକ ରହନ୍ତି, ହାତୀ ଆସିଲା ମାନେ ଗଛ ଉପରେ ମଞ୍ଚା ବାନ୍ଧି ରହନ୍ତି। ଆଲୋଚନା କରିବା ମଞ୍ଚାରେ କିଭଳି କ'ଣ ରୁହନ୍ତି। ଆପଣ ମଞ୍ଚାରେ ରହନ୍ତି, କେମିତି କ'ଣ ହାତୀ ଆସିଲେ ରହନ୍ତି ମଞ୍ଚାରେ?
ହଁ, ଭୟରେ ରୁହନ୍ତି, ଉପରେ ରହିବା। ଆଉ
ଆପଣ ବର୍ତ୍ତମାନ କେମିତି ଘର ସଂସାର ସବୁ ପିଲା ଛୁଆଙ୍କୁ ନେଇକି ରହନ୍ତି ନା ଆପଣ ଏକା?
ନା ନା, ପିଲା ଛୁଆ ସମସ୍ତଙ୍କୁ ଉଠେଇ ଦେବ।
ନିଶ୍ଚିତ ଭାବରେ ସଭିଙ୍କର ସମସ୍ୟା ଲାଗି ରହିଛି, ପିଢ଼ି ପିଢ଼ି ଧରି ସମସ୍ୟା। କୁଳଡି ହାତୀ ଯାହା ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଏଇ ଯେଉଁ ଝାଡ଼ଖଣ୍ଡୀ ହାତୀର ଉପଦ୍ରବ ଅଞ୍ଚଳରେ ଦେଖାଯାଉଛି। ତେବେ ସୂର୍ଯ୍ୟ ନଈ ଅସ୍ତ ହେଲା ମାନେ ଲୋକଙ୍କ ଭିତରେ ଡର ପଶିବ, ଭୟ ପଶିବ।
ଅନେକ ସମୟରେ ଏଭଳି ଆତଙ୍କିତ ରହୁଛନ୍ତି ଅଞ୍ଚଳବାସୀ ଏବଂ ଏବେ ଝାଡ଼ଖଣ୍ଡୀ ହାତୀଙ୍କ ଉତ୍ପାତ ସ୍ଥାନୀୟ ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ବ୍ୟାପକ ଫସଲ ମଧ୍ୟ ନଷ୍ଟ ହୋଇଛି। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଧନ୍ୟବାଦ ବିଶ୍ୱମ୍ବର ଆପଣଙ୍କର ସମସ୍ତ ସୂଚନା ପାଇଁ।